ଆଜି ଦେଶ ତଥା ରାଜ୍ୟର ବିକାଶର ଅଗ୍ରଗତି କରୁଥିବା ସମୟରେ ବେକାରୀ, ଦାରିଦ୍ରତା, ଅସହାୟତା ଓ ଦୁରାଗ୍ୟ ବେଳେବେଳେ ପ୍ରଗତିର ଚିତ୍ରପଟରେ ପରିହାସ କଲାପରି ଲାଗେ। ଏଥିପ୍ରତି ସରକାର ଓ ପ୍ରଶାସନଙ୍କର ସର୍ବଦା ଦୃଷ୍ଟି ରହିବା ଆବଶ୍ୟକ ଅଟେ, ଯାହାଫଳରେ ଆମ ଦେଶ ତଥା ରାଜ୍ୟ ଅନ୍ୟମାନଙ୍କ ପାଇଁ ଆଦର୍ଶ ହୋଇପାରିବ। ଏହି ପରିପ୍ରେକ୍ଷୀରେ କହିବାକୁ ଗଲେ ବିଶ୍ୱବିଖ୍ୟାତ ସୂର୍ଯ୍ୟ ମନ୍ଦିର ନିକଟସ୍ଥ କୋଣାର୍କ ମାଧିପୁର ଗୋଛାୟତ ସାହିରେ ଦେଖିବାକୁ ମିଳିଛି ଅତି ଦୟନୀୟ ଅବସ୍ଥାରେ ଜୀବନ ସହ ସଂଗ୍ରାମ କରୁଥିବା ଜଣେ କର୍କଟ ରୋଗରେ ପୀଡ଼ିତ ବ୍ୟକ୍ତି ଅସହାୟ ପରିବାର ବର୍ଗଙ୍କୁ। ତାଙ୍କ ନାମ ହେମନ୍ତ ଗୋଛାୟତ, ଗ୍ରାମ ମାଧିପୁର, ପୋଷ୍ଟ କୋଣାର୍କ, ଥାନା କୋଣାର୍କ, ଜିଲ୍ଲା ପୁରୀ। କୋଣାର୍କ ସୂର୍ଯ୍ୟ ମନ୍ଦିରର ଫଟୋ ଉଠାଇ ପରିବାରର ଗୁଜୁରାଣ ମେଣ୍ଟାଉଥିବା ହେମନ୍ତ କରୋନା ମହାମାରୀ ପାଇଁ ମନ୍ଦିର ବନ୍ଦ ହେବା ଦ୍ୱାରା ଅତି ଦୁଃଖ କଷ୍ଟରେ ମୂଲ ମଜୁରୀ ଲାଗି ନିଜ ପରିବାର ଚଳାଉଥିଲେ। ଧୀରେ ଧୀରେ ସେ ବିଭିନ୍ନ ରୋଗରେ ପୀଡ଼ିତ ହେବାରେ ଲାଗିଲେ। ଅଭାବ ଅନାଟନ କାରଣରୁ ଉପଯୁକ୍ତ ଚିକିତ୍ସା ଓ ଔଷଧ କିଣିବାରେ ଅବହେଳା କରି କର୍କଟ ରୋଗରେ ଆକ୍ରାନ୍ତ ହେବାକୁ ଲାଗିଲେ। ଏଭଳି ପରିସ୍ଥିତିରେ ସେ ତାଙ୍କର ଚିକିତ୍ସା ତ ଦୂରର କଥା, ତାଙ୍କ ସ୍ତ୍ରୀ, ତିନି ଝିଅଙ୍କୁ ନେଇ ପରିବାରକୁ ଚଳାଇବା ପାଇଁ ସମ୍ପୂର୍ଣ୍ଣ ଅସକ୍ଷମ ହୋଇପଡ଼ିଛନ୍ତି।
ବୟସ 15 ବର୍ଷ ଆଉ ମାଧିପୁର କୋଣାର୍କ।
ବର୍ତ୍ତମାନ ବାପାଙ୍କର ଅବସ୍ଥା କ'ଣ? ଆପଣ କ'ଣ କହିବେ ସେ ନେଇକି?
ବାପାଙ୍କର ତ ଦେହ ଭଲ ନାହିଁ ଆଉ ଆମେ ତିନୋଟି ଝିଅ ଆଉ ବାପା ତ ରୋଜଗାର କରୁଥିଲେ, ଆମେ ସେଇଥିରେ ଚଳୁଥିଲୁ। ଆଉ ବାପାଙ୍କର ଏଇନା ଦେହ ଭଲ ନାହିଁ, ଆମେ ଚଳିବାକୁ ବହୁତ ଅସୁବିଧା ହେଉଛୁ। ଯାହା ଯେମିତି ଦେଉଥିଲେ ବାପା, ଯାହା ଯେମିତି ଭଲ ହେଉଥିଲେ। ଆପଣମାନେ ଯଦି ସାହାଯ୍ୟ କରିବେ ତାହେଲେ ବାପା ଭଲ ହେଇପାରିବେ ଆଉ ମୁଁ ପାଠ ବି ପଢ଼ିପାରିବି।
ଏ ନେଇ ସରକାରଙ୍କ ପାଖରେ କ'ଣ ନିବେଦନ କରିବେ?
ମୁଁ ସରକାରକୁ ନିବେଦନ, ଆପଣ କିଛି ସାହାଯ୍ୟ କରିବେ ତ ବାପା ଭଲ ହେଇପାରିବ ଆଉ ତିନି ଭଉଣୀ ପାଠ ପଢ଼ିପାରିବୁ।
ହେମନ୍ତ ଗୋଛାୟତ ମୋ ନା ଉର୍ମିଳା ଗୋଛାୟତ।
ଆପଣଙ୍କର ସେ କ'ଣ ହେବେ?
ସ୍ୱାମୀ।
କେତେ ବର୍ଷ ହେଲା ଏମିତି କର୍କଟ ରୋଗରେ ପୀଡ଼ିତ ଅଛନ୍ତି?
2 ବର୍ଷ ହେଇଗଲା।
କ'ଣ କ'ଣ ସମସ୍ୟା ହେଇଛି ଏପର୍ଯ୍ୟନ୍ତ? କିଏ କିଏ ସହଯୋଗ କରିଛନ୍ତି ଆସିକି ଆପଣଙ୍କୁ?
ବନ୍ଧୁବାନ୍ଧବ ବହୁତ ସହଯୋଗ କରିଛନ୍ତି, ଗାଁ ବାଲା ବହୁତ ସହଯୋଗ କରିଛନ୍ତି। ସ୍ୱାମୀ 2 ବର୍ଷ ହେଲା ପଡ଼ିଲାଣି। ଆଉ ଡାକ୍ତରଖାନା ନେଇଥିଲି କଟକ, ସେଠି ରହିକି 3 ମାସ ଆଇଲୁ, ସେଠୁ ସହଯୋଗ ପାଇଥିଲୁ। ଲାଇଟ୍ ପଇଲା। ତାପରେ ତିନି ତିନିଟା ଝିଅ, ପଢ଼େଇବାକୁ ଅସୁବିଧା, ଘର ଚଳେଇବାକୁ ଅସୁବିଧା, ମେଡ଼ିସିନ ଖାଇପାରୁନାହିଁ। ଏଇ ପରିସ୍ଥିତି ମୁଁ ପଡ଼ିଛି। ଆଜ୍ଞାମାନେ ଯଦି ସହଯୋଗ କରିବେ, ମୋ ସ୍ୱାମୀକି ମୁଁ ଭଲ କରିପାରିବି, ଏତିକି ମୁଁ ଜଣାଉଛି। ବହୁତ ଅସୁବିଧାରେ ମୁଁ ଅଛି। ମୋର ଏଇ ଜଣେ ଲୋକ କମେଇବାର ଥିଲା, ପୁଅ ପତି କେହି ନାହାନ୍ତି, ତିନିଟା ଝିଅ। ଆପଣ ଟିକେ ଦୟା କରିକି ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ। ତିନି ତିନିଟା ଝିଅ, ବହୁତ ଅସୁବିଧାରେ ମୁଁ ଅଛି। ଗାଁ ବେଲେ କିଛି ସହଯୋଗ କରିଥିଲେ, ମେଡ଼ିକାଲରେ ସହଯୋଗ ପାଇଥିଲି, ବନ୍ଧୁବାନ୍ଧବ, ଭଉଣୀ ଭେଣେଇ ସବୁ ସହଯୋଗ କରିଥିଲେ। ଆଉ ସେଇ ଦିନଠୁ ମେଡ଼ିସିନ ଅଭାବ, ମୁଁ ଖାଇପାଇଲି ନାହିଁ, ପଇସା ପତ୍ର ନାହିଁ, ଆଉ ବହୁତ ଅସୁବିଧାରେ ଅଛି। ଆପଣ ଯଦି ଦୟା କରିବେ, ମୋ ସ୍ୱାମୀ ଟିକେ ମୁଁ ବଞ୍ଚେଇ ପାରିବି, ଏତିକି ମୁଁ କୃତଜ୍ଞ ହେଉଛି ଆପଣଙ୍କ ପାଖରେ। 2 ବର୍ଷ ହେଲାଣି ପଡ଼ିଛି, ମେଡ଼ିସିନ ପତ୍ର ନାହିଁ, କିଛି ନାହିଁ, ପଇସା।
ସରକାରଙ୍କ ତରଫରୁ ମିଳୁଥିବା କିଛି ରାସନ ଓ ସାଇ ଭାଇ ବନ୍ଧୁବାନ୍ଧବଙ୍କ ଠାରୁ କିଛି କିଛି ସାହାଯ୍ୟରେ ଅତି ଦୟନୀୟ ଓ ଦୁଃଖକଷ୍ଟ ଅବସ୍ଥାରେ ଜୀବନ ସହ ସଂଗ୍ରାମ କରୁଥିବା ହେମନ୍ତ ଗୋଛାୟତଙ୍କୁ ସରକାରଙ୍କ ପକ୍ଷରୁ ମିଳୁଥିବା ଆବାସ ଯୋଜନାରେ ଘର ଖଣ୍ଡେ ନ ମିଳିବା ଏକ ଦୁଃଖଦ ଘଟଣା ଅଟେ। ସମାଜସେବୀ ରମେଶ ଗୋଛାୟତ ଓ ସାମ୍ବାଦିକ ସନ୍ତୋଷ ଗୋଛାୟତଙ୍କ ମାଧ୍ୟମରେ ସରକାର ତଥା ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ ଓ ବଦାନ୍ୟପୂର୍ଣ୍ଣ ବ୍ୟକ୍ତିଙ୍କୁ ନିଜର ଚିକିତ୍ସା ନିମନ୍ତେ କିଛି ଆର୍ଥିକ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। ହୁଏତ ଆପଣମାନଙ୍କର ସାହାଯ୍ୟ ତାଙ୍କର ଆଉ କିଛି ଦିନ ଭଲରେ ବଞ୍ଚିବାର କାରଣ ହୋଇପାରେ। ସାହାଯ୍ୟ କରିବାକୁ ଇଚ୍ଛୁକ ବ୍ୟକ୍ତିମାନେ ତାଙ୍କର SBI Konark ଶାଖାରେ ଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବର 34646184741, IFSC code SBIN0013568ରେ ଆର୍ଥିକ ସହାୟତା କରିବାକୁ ଅନୁରୋଧ କରାଯିବା ସହ ତାଙ୍କ ମୋବାଇଲ ନମ୍ବର 9090172492ରେ ଯୋଗାଯୋଗ ମଧ୍ୟ କରିପାରିବେ। କୋଣାର୍କରୁ ସୂର୍ଯ୍ୟକାନ୍ତ ସେନାପତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।